ଅନେକ ଲୋକ ଚାକିରି କରୁଥିବା ମହିଳାଙ୍କୁ ଗୃହିଣୀ ଅପେକ୍ଷା ଅଧିକ ସମ୍ମାନ ଦିଅନ୍ତି। ଏଇଭଳି ସ୍ଥିତିରେ ଜଣେ ଗୃହିଣୀ ନିଜର ମୂଲ୍ୟକୁ କିପରି ବଜାୟ ରଖିବ?
ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ହାତ ଯୋଡ଼ିକି ଅନୁରୋଧ କରିବି ଯେ ଘରେ ଆପଣମାନଙ୍କର ଯେଉଁମାନେ ୱୁମେନ୍ ଅଛନ୍ତି, ଯେଉଁମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନେ ନିଜର ନିସ୍ୱାର୍ଥପରତା ଭାବରେ ଘରର କାମ କରୁଛନ୍ତି, ସମସ୍ତଙ୍କ ଦାୟିତ୍ୱ ନେଉଛନ୍ତି, ଆପଣମାନେ ଆଟଲିଷ୍ଟ ଗୋଟେ କାମ କରିପାରିବେ ଯେ ସବୁଦିନ ସେଇ ଜିନିଷଟାକୁ ଗୋଟେ ପବ୍ଲିକଲି ଆପ୍ରିସିଏଟ କରିବା। ଖାଇବାଟେ ବନେଇଛନ୍ତି ଧର, ତାକୁ ନିଶ୍ଚିନ୍ତ ରୂପରେ କହିବା ଯେ ଖାଇବାଟା ବହୁତ ଭଲ ହେଇଛି। ଗୋଟେ ଶାଢୀଟେ ପିନ୍ଧିଛନ୍ତି ତା ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଗୋଟେ ଘରଟା ସଜେଇଛନ୍ତି ମାନେ ଘରଟାକୁ ସ୍ୱର୍ଗ ବନେଇ ଦେଇଛନ୍ତି। ଏଇ ଟାଇପର ଯୋଉ କଥାବାର୍ତ୍ତାଟା କରିବା, ଆପ୍ରିସିଏଟ କରିବା, ତାଙ୍କୁ ପ୍ରଶଂସା କରିବା, ସମସ୍ତଙ୍କ ଆଗରେ କରିବା, ଏଇଟାକୁ ଘରର ନା ଗୋଟେ ମୂଳ ମନ୍ତ୍ର ଭାବରେ ନିଅନ୍ତୁ ଯେ ଆମକୁ ନିଜ ନିଜକୁ ପ୍ରଶଂସା କରିବାର ଅଛି। ହୋମ ମେକର ଯିଏ ଘରେ ଅଛି, ଘରେ ସମସ୍ତଙ୍କ କଥା ବୁଝୁଛି, ଘର ଭିତରେ ପୁରା ନିଜକୁ ପାଉଛି ସବୁବେଳେ ହିଁ, ତାକୁ ଧର ଆମେ ସେ ରେସ୍ପେକ୍ଟଟା, ସେ ସମ୍ମାନଟା ଦବାନି, ସେ ଶ୍ରଦ୍ଧାଟା ଦବାନି, ସେ ସ୍ନେହଟା ଦବାନି, ତାହେଲେ ନା ହିଁ ସେ ଘରଟା ତାକୁ ନିଜର ପରିକା ଲାଗିବ। ଆଉ ଧର ନିଜର ପରିକା ଲାଗିବନି, ସେ କାମ ଗୁଡା ବି ଗୋଟେ ବର୍ଡନ ପରିକା ଲାଗିବ, ସେ କାମ ଗୁଡା ବି ତା ପାଇଁ କି ଷ୍ଟ୍ରେସ୍ ଲାଗିବ। କିନ୍ତୁ ଯେତେବେଳେ ସେ ଘରଟା ତାକୁ ନିଜର ପରି ମନ ହବ, ସେ ଲୋକମାନେ ତାକୁ ନିଜର ପରି ମନ ହେବେ, ସେତେବେଳେ କୌଣସି କାମ ତାକୁ ବଡ ଲାଗିବନି, ତାକୁ ସବୁ କାମଟାକୁ ସେ ଖୁସିରେ ଖୁସିରେ କରିବ।
ଦେଖନ୍ତୁ ପାୱାର ଟକ୍ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।